କ୍ଷେତ୍ର ପାଇଁ ଏକ ନୂଆ ପରିମାପକ ସାଜିଥିଲା। 4 ଦଶନ୍ଧିରୁ ଅଧିକ ଭାରତୀୟ ସିପିଂ ଓ ସାମୁଦ୍ରିକ ଶିଳ୍ପ ଏବଂ ଓଡ଼ିଶା ରାଜ୍ୟର ଅଭିବୃଦ୍ଧି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦକ୍ଷ ଶିଳ୍ପପତି ତଥା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ପ୍ରତିଷ୍ଠାତା ଶ୍ରୀ ମହିମାନନ୍ଦ ମିଶ୍ରଙ୍କୁ ସମ୍ମାନଜନକ ଲାଇଫଟାଇମ ଆଚିଭମେଣ୍ଟ ଆୱାର୍ଡ 2023 ପ୍ରଦାନ କରାଯାଇଛି। 24 ଫେବୃଆରୀ 2023ରେ ଦ ଲଳିତ ଗ୍ରେଟ୍ ଇଷ୍ଟର୍ଣ୍ଣ କୋଲକାତାରେ ଏକ୍ଜିମ୍ ଇଣ୍ଡିଆ ସିପିଂ ଟାଇମ୍ ଦ୍ୱାରା ଆୟୋଜିତ ଇଷ୍ଟର୍ଣ୍ଣ ଷ୍ଟାର ଆୱାର୍ଡ 2023 ଅବସରରେ ଅନୁଷ୍ଠିତ ଇଷ୍ଟ କୋଷ୍ଟ ମ୍ୟାରିଟାଇମ୍ ଫୋରମ୍ 2023ର ଅଷ୍ଟମ ସଂସ୍କରଣ କାର୍ଯ୍ୟକ୍ରମରେ ଶ୍ରୀ ଗୋପାଳ କ୍ରିଷ୍ଣା, ପୂର୍ବତନ ସଚିବ, ଜାହାଜ ଚଳାଚଳ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଓଏସ୍ଏଲ୍ ଗ୍ରୁପ୍ 2023 ପାଇଁ ପୁଣିଥରେ ଷ୍ଟିଭେଡର୍ସ କମ୍ପାନୀ ଅଫ୍ ଦ ଇୟର ପୁରସ୍କାର ହାସଲ କରିଛି। ଏହି ଅବସରରେ ଶ୍ରୀ ଚନ୍ଦନ ମିଶ୍ର, ନିର୍ଦ୍ଦେଶକ, ଓଏସ୍ଏଲ୍ ଗ୍ରୁପ୍ ଏବଂ ଟିମ୍ ପୁରସ୍କାର ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ଓଏସ୍ଏଲ୍ ଗ୍ରୁପର ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମାଜରେ ପରିବର୍ତ୍ତନ ଆଣିବା, ସମାଜର ଉନ୍ନତି ଲାଗି ଉଲ୍ଲେଖନୀୟ ଅବଦାନ ରଖିଥିବା, ଉଦ୍ୟୋଗତାର ସ୍ୱତନ୍ତ୍ର କୀର୍ତ୍ତିମାନ ସ୍ଥାପନ କରିଥିବା ଏବଂ ଦୃଷ୍ଟାନ୍ତମୂଳକ ନେତୃତ୍ୱ ଗୁଣାବଳୀ ପ୍ରଦର୍ଶନ କରିଥିବା ଶିଳ୍ପଧରମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ତାଙ୍କ ନେତୃତ୍ୱ ଥିଲା ଯେ ସେ ପ୍ରମୁଖ ବନ୍ଦର ସହର ପାରାଦୀପରେ ଓଡ଼ିଶାର ପ୍ରଥମ ରିଭାଇନ୍ ଜେଟିର ମାର୍ଗଦର୍ଶକ ସାଜିଥିଲେ, ଯାହାକି ବହୁବିଧ ପରିବହନ ବ୍ୟବସ୍ଥା ବ୍ୟବହାର ସହ ପରିବହନ କ୍ଷେତ୍ର ପାଇଁ ଏକ ନୂଆ ପରିମାପକ ସାଜିଥିଲା। Bureau report, Argus news.
ସମୟ ସ୍ରୋତରେ ଭାସି ଚାଲେ ଜୀବନ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖ ଆଉ ଯନ୍ତ୍ରଣା। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ୍ ପ୍ରୋଗ୍ରାମ ସମୟ ଚକ୍ର।